କୋରୋନାକୁ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ପ୍ରଥମେ ବେଳାଭୂମି ଓ ଶ୍ରୀମନ୍ଦିର ଦର୍ଶନ ଉପରେ କଟକଣା କରାଯାଇଥିଲା। ଆଜି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇ ଦୋକାନ ବଜାର ବନ୍ଦ କରାଯାଇଛି। ପୌରସଂସ୍ଥା ଓ ପୋଲିସ ପକ୍ଷରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଥିବା ସପିଂ ମଲ୍କୁ ଛାଡ଼ି ଅନ୍ୟ ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ ବନ୍ଦ କରାଯାଉଛି।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା ଆଡଭାଇଜରୀ ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ପୌରାଞ୍ଚଳର ଏକ ସ୍କ୍ୱାଡ୍ ଆସି ଆନାଉନ୍ସମେଣ୍ଟ କରୁଛି କି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ଅନ୍ୟ କୌଣସି ଦୋକାନୀମାନେ ଦୋକାନ ଖୋଲିବେନି, ଗହଳି ହେବନି। ଏଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ଦେଖିପାରୁଥିବେ ଚାଲିଛି ଏବଂ ତାଙ୍କର ଘୋଷଣାପତ୍ର ମଧ୍ୟ ନେଇପାରିବେ।
ଜିଲ୍ଲା ପ୍ରଶାସନ ତରଫରୁ ଜଣାଇ ଡାଲି, ଚାଉଳ, ପରିବାପତ୍ର, ଫଳମୂଳ, ପ୍ୟାକେଟ୍ କ୍ଷୀର, ମାଛ, ମାଂସ ଏବଂ ମେଡ଼ିସିନ ଏହି ଦୋକାନ ଗୁଡ଼ିକ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ ରଖିବା ପାଇଁକା ଜିଲ୍ଲା ପ୍ରଶାସନ ତରଫରୁ ଜଣାଇ ଦିଆଯାଉଛି। ଯେଉଁ ଦୋକାନୀ ଭାଇମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଠେଲା ଗାଡ଼ିରେ ରନ୍ଧା ଖାଦ୍ୟ ଯଥା ଜଳଖିଆ, ଫାଷ୍ଟଫୁଡ଼୍, ଚାହା, କଫି, ଲିକ୍ୱିଡ଼, ସରବତ ବିକୁଛନ୍ତି, ସେଗୁଡ଼ିକ ତୁରନ୍ତ ବନ୍ଦ କରିଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିପାରିଥିଲେ କି ଘୋଷଣା କରାଯାଉଛି ଏବଂ ଅଧିକାରୀମାନେ ମଧ୍ୟ ବୁଲୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍କ୍ୱାଡ୍ ରହିଛି ଏବଂ ଏମାନେ ଏଠି ପଇଁତରା ମାରୁଛନ୍ତି ଏବଂ ଦେଖିପାରୁଥିବେ ତାର ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଯେହେତୁ କରୋନା ମୁକାବିଲା ପାଇଁ କରାଯାଉଛି ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବରେ ଦେଖୁଥିବେ କି ବିଶେଷ ଭାବରେ ଆମ ସହିତ ମଧ୍ୟ ସହରବାସୀ ଅଛନ୍ତି, ପଚାରିବା। ଆଜ୍ଞା, ଯେଉଁ ଘୋଷଣା କରାଗଲା ଯେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଅନ୍ୟ କିଛି ଦୋକାନ ଖୋଲା ରହିବନି, ତ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା?
ଦୋକାନ ବଜାର ଖୋଲିବା ପାଇଁ କହୁଛନ୍ତି, ସେ ଯେଉଁ ପନିପରିବା ଆଉ ଫଳମୂଳ ଏ ଜିନିଷ ଖୋଲିବା ପାଇଁ କରନ୍ତୁ। ମୁଁ ସେତେବେଳୁ ଏତିକି କହି ମୁଁ ଭାରି ଖୁସି ମାନେ ବହୁତ। କେବଳ ପିଲାମାନଙ୍କ ସମସ୍ତ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ, ସମସ୍ତେ ଶାନ୍ତି ଶୃଙ୍ଖଳା ଦେଶ, ସାରା ଦେଶ ଶାନ୍ତି ରହିଲେ ମୁଁ ଆହୁରି।
ଦେଖନ୍ତୁ, ନିହାତି ଭାବେ ଦେଖିବା ଯଦି ଯେଉଁ ଘୋଷଣା କରାଯାଉଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ କୁହାଯାଉଛି, ତ ଯାହା ଘୋଷଣା କରାଗଲା କେବଳ ଆପଣମାନଙ୍କର ପାଇଁ ଦୋକାନ ଖୋଲା ହେବ, ଅତ୍ୟାବଶ୍ୟକ ସବୁ ଦୋକାନ ବନ୍ଦ ହେବ, ଏଇଟା ଭଲ ବ୍ୟବସ୍ଥା ନା ନାହିଁ?
ଭଲ ଆଜ୍ଞା, ସବୁ ଏଠିକି ଭଲ। ଦୋକାନ ବଜାର ଖାଇବା ଜିନିଷ ବନ୍ଦ ରହୁଛି, ସବୁଠୁ ବଢ଼ିଆ ଏଇଟା। ଏଇଟା କରୋନା ଭାଇରସ୍ ଯେଉଁ ଆସୁଛି, ସେଇ ସକାଶେ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଉଛି ଯେ ଦୋକାନ ବଜାର ସବୁ ବନ୍ଦ ରହୁଛି।
ଏ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ସ୍ୱାଗତ।
କାରଣ ଦୋକାନରେ ଗହଳି ହେଲେ କରୋନା ବ୍ୟାପିବ।
ଆଜ୍ଞା, କରୋନା ବ୍ୟାପିବ ନିଶ୍ଚିତ। ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଠିକ୍, ସ୍ୱାଗତ ଯୋଗ୍ୟ ପରା।
ଦେଖନ୍ତୁ, ନିହାତି ଭାବେ କହିବା ଯେ ଠିକ୍ ନିଷ୍ପତ୍ତି ନିଆଯାଉଛି ଏବଂ ଆପଣ ଦେଖିବେ କି ଲୋକମାନେ ମଧ୍ୟ ସଚେତନ ହେଲେ ଏବଂ ନିହାତି ଭାବେ ଯଦି କହିବା ତେବେ ଏଇ ଘୋଷଣାପତ୍ର ସାରା ଆଜି ପୁରୀ ଜିଲ୍ଲାରେ ବୁଲିବ ଏବଂ ସମସ୍ତ ଜିଲ୍ଲାରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକମାନେ ମଧ୍ୟ ସଚେତନ ହେଲେଣି। ଏବଂ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ପୋଲିସ ସହିତ ଏକ ସ୍କ୍ୱାଡ୍ ବୁଲୁଛି ଏବଂ ଏବେ ସଚେତନ କରାଉଛି ଏବଂ ଆଉ କିଛି ଘଣ୍ଟା ପରେ ଯେଉଁ ଦୋକାନ ଖୋଲିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଘୋଷଣା କରାଯାଉଛି। ତେବେ ଜନସାଧାରଣଙ୍କ ଅନୁରୋଧ, ସରକାରଙ୍କ ନିର୍ଦ୍ଦେଶନାମା ମାନନ୍ତୁ ଏବଂ କରୋନା ସତର୍କତା ପ୍ରତି ସଚେତନ ହୁଅନ୍ତୁ।